ହ୍ୟାଲୋ ପିଲାମାନେ, ଦେଖନ୍ତୁ, ଏବେ ମୁଁ କ୍ଲାସ୍ ଏକ୍ସର ଗଣିତ ପରୀକ୍ଷାର ଇଣ୍ଟରନାଲ ଆସେସମେଣ୍ଟ 2ଟା ଉତ୍ତର କହିବା ପାଇଁ ଯାଉଛି। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ? ୟୁନିଟ୍ 1, ଏ ମାଇନସ୍ ବି ଓ ମାଇନସ୍ ଏ ବି ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ ସେଣ୍ଟିମିଟର ହବ? ଦେଖ, ଦୂରତା ସୂତ୍ର ଆମେ ପକେଇଦବ କ'ଣ ନା x2 minus x1 square plus y2 minus y1 square। Answer ଆମର ହବ 2 2 2 ରୁଟ୍ ଓଭର ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ହେଲା। ଡବଲ ଏ ଦେଖ, x greater than 0 ଓ y greater than 0 ହେଲେ p x by y comma y by x କେଉଁ ବୃତ୍ତପାଦରେ ଅବସ୍ଥିତ? କେଉଁ ବୃତ୍ତପାଦ ନା ଚତୁର୍ଥ ବୃତ୍ତପାଦ। ତାପରେ ଦେଖ ଥାର୍ଡ I, ଏକ ରେଖା ଉପରସ୍ଥ ବିନ୍ଦୁ ଦ୍ୱୟ P 2 2 ଓ Q -2 -2 ହେଲେ PQ X ଅକ୍ଷର ଧନାତ୍ମକ ଦିଗରେ ସୃଷ୍ଟି କରୁଥିବା କୋଣର ପରିମାଣ କେତେ ଆସିବ ନା 45, 45 ଡିଗ୍ରୀ। ଆଇଭି ଦେଖ, A 1 1, B 3 4, C -2 -3 ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ ହବ ନା 1/2 ବର୍ଗ ଏକକ। ତାପରେ ଭି କ୍ୱେଶ୍ଚନ ଦେଖ, ମୂଳ ବିନ୍ଦୁ ଠାରୁ P 8 15 ବିନ୍ଦୁର ଦୂରତା କେତେ ଏକକ ହବ ନା 17 ଏକକ। ଦେଖ, ତାପରେ ୟୁନିଟ 2 ର କ୍ୱେଶ୍ଚନ କହିଲା, ଦତ୍ତ ଚିତ୍ରରେ ଏବି ର ମୂଲ୍ୟ ଦେଇଥିଲା କେତେ ନା 12 ସେମି, ବିସି ର ମୂଲ୍ୟ ଦେଲା 13 ସେମି, ଏସି ର ମୂଲ୍ୟ ଦେଲା 15 ସେମି ହେଲେ ତ୍ରିଭୁଜ APQ ର ପରିସୀମା କେତେ ସେଣ୍ଟିମିଟର ହବ ନା 40 ସେଣ୍ଟିମିଟର। ତାପରେ କ୍ୱେଶ୍ଚନ ଦେଖନ୍ତୁ, ଦତ୍ତ ଚିତ୍ରରେ XP 8 ସେମି, QYZ ର ମଧ୍ୟବିନ୍ଦୁ ହେଲେ RZ ଦେଲା 5 ସେମି, XQ ଟା କେତେ ସେଣ୍ଟିମିଟର? XQ ଟା କେତେ ସେଣ୍ଟିମିଟର ନା 8 ସେଣ୍ଟିମିଟର। ତାପରେ ଥାର୍ଡ I, ଗୋଟିଏ ବୃତ୍ତର ବହିଷ୍ଠ ଏ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟର ସମଷ୍ଟି 34 ସେମି ଓ ବୃତ୍ତର ବ୍ୟାସ 16 ସେମି ହେଲେ ବୃତ୍ତର କେନ୍ଦ୍ର ଠାରୁ ଏ ବିନ୍ଦୁର ଦୂରତା ପଚାରିଛି କେତେ? ଦେଖ, କେତେ ହବ ଆନ୍ସର ଆମର? ରୁଟ ଓଭର 353। ତାପରେ କ୍ୱେଶ୍ଚନ ଦେଖନ୍ତୁ, ଆଇଭି କହିଲା PRQ ବୃତ୍ତର ବ୍ୟାସ PQ ଓ RS ଲମ୍ବ PQ, PR ହଉଛି 8 ସେମି ଓ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି ହେଲେ PS କେତେ ସେଣ୍ଟିମିଟର ପଚାରିଛି। PS ଆମର କେତେ ନା 8 ସେଣ୍ଟିମିଟର। ନମ୍ବର ଭି ଦେଖନ୍ତୁ, ABC ବୃତ୍ତର C ବିନ୍ଦୁର XY ସ୍ପର୍ଶକ AC equal to BC, half measurement ARC ଚାପ ହଉଛି 70 ଡିଗ୍ରୀ ହେଲେ କ୍ଷୁଦ୍ର ଚାପ APB ର ଡିଗ୍ରୀ ପରିମାଣ ଅର୍ଦ୍ଧକ କେତେ ଡିଗ୍ରୀ ଆସିବ? କେତେ ଡିଗ୍ରୀ ଆସିବ ନା 40 ଡିଗ୍ରୀ ଆସିବ। ତାପରେ ଦେଖ, ୟୁନିଟ 3ଟା ଆମର ଆଇଟା କହିଲା ସାଇନ୍ 45 ପ୍ଲସ୍ 30 ପ୍ଲସ୍ କସ୍ 180 ମାଇନସ୍ 15 ମାନ ପଚାରିଛି କେତେ? କେତେ ମାନ ନା √3 plus 1 by 2 root over 2 minus cos 15। ତାପରେ କ୍ୱେଶ୍ଚନ ଦେଖ, double I, tan A plus B 1 ହେଲେ କଟ୍ ଏ ପ୍ଲସ୍ ବି ର ମାନ ପଚାରିଛି କେତେ? କେତେ ହବ ନା ସେଇ 1 ହେବ ଆନ୍ସର। ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର sin A minus B is equal to 1 by 2 ହେଲେ cos D minus C ର ମୂଲ୍ୟ ପଚାରିଛି କେତେ? କେତେ ଆସିବ ନା ପ୍ଲସ୍ ମାଇନସ୍ √3 ବାଇ 2 ହଉଛି ତାର ଆନ୍ସର। ତାପରେ ପିଲାମାନଙ୍କ କ୍ୱେଶ୍ଚନ ଦେଖନ୍ତୁ, କହିଲେ ABC ସମକୋଣୀ ତ୍ରିଭୁଜରେ cos A into cos B into cos C ର ମାନ ପଚାରିଛି କେତେ ନା 0 ହଉଛି ଆନ୍ସର। ତାପରେ sec square theta minus 1 equal to 1 by 3 ହେଲେ ଥିଟାର ମୂଲ୍ୟ ପଚାରିଛି କେତେ? ଥିଟାର ମୂଲ୍ୟ କେତେ ଆସିବ ନା ସେଇ 1 ବାଇ 3 ହଉଛି ତାର ଆନ୍ସର ଆସିବ। ୟୁନିଟ ଆଇଭି ଦେଖନ୍ତୁ, ଏକ ବୃତ୍ତର ବହିସ୍ଥ ପି ବିନ୍ଦୁରୁ ବୃତ୍ତ ପ୍ରତି ଛେଦକ PAB ଓ PCD, BC ଓ AD ର ଛେଦ ବିନ୍ଦୁ ଟି, ମେଜରମେଣ୍ଟ BTD କୋଣ 40 ଡିଗ୍ରୀ, ପି କୋଣ 10 ଡିଗ୍ରୀ ହେଲେ କ୍ଷୁଦ୍ର ଚାପ BD ର ପରିମାଣ କେତେ ପଚାରିଛି। ଦେଖିବ, କ୍ଷୁଦ୍ର ଚାପ BD ର ପରିମାଣ କେତେ ଆସିବ ନା 50 ଡିଗ୍ରୀ ଆସିବ। ତାପରେ କ୍ୱେଶ୍ଚନ ଡବଲ I, ABC ବୃତ୍ତର ଏ ବିନ୍ଦୁର XY ସ୍ପର୍ଶକ BOX AC ର ଏକ ପାର୍ଶ୍ୱରେ ଅବସ୍ଥିତ, ମେଜରମେଣ୍ଟ XAB କୋଣ ଇକ୍ୱାଲ ଟୁ 70 ଡିଗ୍ରୀ ଓ YS equal 50 degree ହେଲେ କ୍ଷୁଦ୍ର ଚାପ BC ର ଡିଗ୍ରୀ ପରିମାପ, BC ର କ୍ଷୁଦ୍ର ଚାପ ଡିଗ୍ରୀ ପରିମାପ କେତେ ଆସିବ ନା 70 ଡିଗ୍ରୀ ଆସିବ। ତାପରେ କ୍ୱେଶ୍ଚନ, ଦତ୍ତ ଚିତ୍ରରେ measurement BXT is equal to 80, P କୋଣ 30 ହେଲେ ମେଜରମେଣ୍ଟ AYT ଚାପ ଓ କେତେ ଡିଗ୍ରୀ ପଚାରିଛି। କେତେ ହବ ନା 20 ଡିଗ୍ରୀ ଆସିବ। ଦୁଇଟି ବୃତ୍ତର କେବଳ ଦୁଇଟି ସାଧାରଣ ବିନ୍ଦୁ ଥିଲେ ବୃତ୍ତଦ୍ୱୟ ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ଆସିବ ନା କିଛି ନାହିଁ, 0 ଆସିବ। ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର AB ସମାନ AD, BC ସମାନ CD, AB ସମାନ 6 ସେଣ୍ଟିମିଟର ଓ CD ସମାନ 8 ସେଣ୍ଟିମିଟର ହେଲେ AC କେତେ ସେଣ୍ଟିମିଟର ଆସିବ? AC କେତେ ଆସିବ ନା 10 ସେଣ୍ଟିମିଟର ଆସିବ। ପିଲାମାନେ ଦେଖନ୍ତୁ, ଆମର ଚାରିଟା ୟୁନିଟ୍ ଆମେ ସାରିଦେଲେ, ଯୋଉଟା 20 ମାର୍କ। ତାପରେ ମଲ୍ଟିପୁଲ ଆସେସମେଣ୍ଟ ଆମେ ଯିବା। ତାପରେ ମଲ୍ଟିପୁଲ ଆସେସମେଣ୍ଟ ୟୁନିଟ୍ 1 ଦେଖନ୍ତୁ। ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ମୂଳବିନ୍ଦୁ ଅଟେ। ଏହି ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ହେଉଛି 4 -5 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ପଚାରିଛି କେତେ? କେତେ ନା -4 ଆଉ 5। ତାପରେ ତମ ଦେଖ, 2 3 2 -3 2 4 ବିନ୍ଦୁଗାମୀ ସରଳରେଖା ଏକ୍ସ ଓ ୱାଇ ଅକ୍ଷ ସମ୍ପର୍କ କଣ ପଚାରିଛି। ସମ୍ପର୍କ କଣ ଲେଖିବ ନା ୱାଇ ଅକ୍ଷର ସମାନ୍ତରାଳ ଏବଂ ଏକ୍ସ ଅକ୍ଷର 2, 0 ବିନ୍ଦୁର ଛେଦ ହେଲା। ଥାର୍ଡ I ଦେଖ, 0 x x a x plus 3 x b x plus 3 x plus 3 ବିନ୍ଦୁ ତ୍ରୟ ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁ। ଯଦି ଏକ୍ସ ର ମୂଲ୍ୟ 0 ହେଲେ ତେବେ ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ କେତେ ବର୍ଗ ଏକକ ପଚାରିଛି। କେତେ ବର୍ଗ ଏକକ ଆସିବ ନା 4.5 ବର୍ଗ ଏକକ। ଆଇବିଟା ଦେଖ, x x minus x x minus x minus x x minus x ବିନ୍ଦୁ ମାନଙ୍କୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ କ୍ଷେତ୍ରରେ କ୍ଷେତ୍ରଫଳ କେତେ ବର୍ଗ ଏକକ ଆସିବ? ନା କ୍ଷେତ୍ରଫଳ କେତେ ଆସିବ ନା 4x² ବର୍ଗ ଏକକ। ତାପରେ ନମ୍ବର ପିଲାମାନେ ଦେଖନ୍ତୁ, ଏ ହଉଛି 2 2 0, ବି 0 2 ଓ ମୂଳ ବିନ୍ଦୁ ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେଲେ ମୂଳ ବିନ୍ଦୁ ଠାରୁ ଏବି ର ମଧ୍ୟ ବିନ୍ଦୁର ଦୂରତା ପଚାରିଛି କେତେ? କେତେ ଦୂରତା ହବ ନା √2। କେତେ ନା √2। ତାପରେ ୟୁନିଟ ଦେଖ, 2 ନମ୍ବର I କହିଲା, ଗୋଟେ ବୃତ୍ତର ମେଜରମେଣ୍ଟ ଏସିବି ଚାପ 140 ଡିଗ୍ରୀ ହେଲେ ଏସିବି କୋଣ ପଚାରିଛି କେତେ? ଏସିବି କୋଣ ଆସିବ କେତେ ନା 70 ଡିଗ୍ରୀ। ଏବିସିଡି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏ ଠାରେ ଅଙ୍କିତ ସ୍ପର୍ଶକ XY ଓ ମେଜରମେଣ୍ଟ XAB equal କେତେ ଡିଗ୍ରୀ ନା 40 ଡିଗ୍ରୀ। ମେଜରମେଣ୍ଟ YAD ହଉଛି 30 ଡିଗ୍ରୀ ହେଲେ ମେଜରମେଣ୍ଟ BAD ଚାପ ଆମର ପଚାରିଛି କେତେ ହବ? ନା ମେଜରମେଣ୍ଟ BAD ଚାପ ହବ କେତେ ଡିଗ୍ରୀ ନା ସେଇ 70 ଡିଗ୍ରୀ ଆନ୍ସର। ଥାର୍ଡ I, ଦୁଇଟି ବହିଃସ୍ପର୍ଶୀ ସର୍ବସମ ବୃତ୍ତ ଦ୍ୱୟର କେନ୍ଦ୍ର ମଧ୍ୟ ଦୂରତା 10 ସେମି ହେଲେ ସେମାନଙ୍କର ସାଧାରଣ ସ୍ପର୍ଶକ ଖଣ୍ଡ ଦୈର୍ଘ୍ୟ ପଚାରିଛି କେତେ? ନା ସାଧାରଣ ସ୍ପର୍ଶକ ଖଣ୍ଡ ଦୈର୍ଘ୍ୟ ହଉଛି କେତେ? ଉତ୍ତର ହଉଛି 10 ଡିଗ୍ରୀ। କେତେ ଡିଗ୍ରୀ ନା 10 ଡିଗ୍ରୀ। ଆଇଭି କହିଲା ଦେଖ, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ବହିସ୍ତକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ମଧ୍ୟରେ କୋଣର ପରିମାଣ କେତେ ଡିଗ୍ରୀ ହେଲେ ସ୍ପର୍ଶ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସହିତ ସମାନ ହବ? କେତେ ଡିଗ୍ରୀ ନା 90 ଡିଗ୍ରୀ ହେଲେ। ବୁଝିଲା ନା ନାଇଁ? ହେଲେ ତାପରେ କ୍ୱେଶ୍ଚନ, 5 ସେମି ଓ 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଦୁଇଟି ବୃତ୍ତର କେନ୍ଦ୍ର ମଧ୍ୟ ଦୂରତା କେତେ ହେଲେ ସେମାନଙ୍କ ସାଧାରଣ ସ୍ପର୍ଶକ ମଧ୍ୟ କେତେ 4 ହେବ? ନା ତାଙ୍କ ଦୂରତା 11 ସେମି ହେଲେ। କେତେ ନା 11 ହେଲା। ୟୁନିଟ 3 ଦେଖନ୍ତୁ, √3 sin theta equal to cos theta ହେଲେ ଥିଟାର ମୂଲ୍ୟ ପଚାରିଛି କେତେ? ଥିଟାର ମୂଲ୍ୟ ହଉଛି କେତେ? 30 ଡିଗ୍ରୀ ହଉଛି ଆନ୍ସର। cos 110 plus sin 160 ର ମାନ ପଚାରିଛି କେତେ? ବାହାର କରିବ, 0 ଆସିବ answer. Third I, tan a minus b into 1 by root 3 O sin a equal to 1 by root 2 ହେଲେ b ର ମୂଲ୍ୟ ପଚାରିଛି କେତେ? B ର ମୂଲ୍ୟ କେତେ ନା 15 ଡିଗ୍ରୀ ହବ answer. IB, sec square 90 plus theta minus cot square 180 minus theta ର ମୂଲ୍ୟ ପଚାରିଛି କେତେ? ନା ମୂଲ୍ୟ 1 ହଉଛି ତାର ଆନ୍ସର। ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର sin square a plus c minus cos square b plus d ର ସରଳତମ ମାନ ପଚାରିଛି କେତେ? କେତେ ହବ ନା -1 ହଉଛି ଆନ୍ସର। ତାପରେ କହିଲା 4 ନମ୍ବର I, unit 4 last unit. ପିଲାମାନେ ଦେଖନ୍ତୁ, ଭିଡିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ 4 ନମ୍ବର I କହିଲା, x greater than 0, y less than 0 ହେଲେ p minus x minus y ବିନ୍ଦୁ କେଉଁ ଦୁଇ ପାଦରେ ଅବସ୍ଥିତ? କେଉଁ ଦୁଇଟା ପାଦ ନା ସରି, କେଉଁ ବୃତ୍ତପାଦରେ ନା ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ। ପିଲାମାନେ ଦେଖନ୍ତୁ, ଏ କ୍ୱେଶ୍ଚିନ୍ 100% ରିଏଲ କ୍ୱେଶ୍ଚିନ୍ ଆସୁଛି। ଡବଲ I, P ର କେଉଁ ମାନ ପାଇଁ 1 3 -3 3 ଓ 0 ପି ର ବିନ୍ଦୁ ତ୍ରୟ ଗୋଟେ ରେଖା ରହିବ? ଆନ୍ସର ହବ 3, ପି ର 3 ମୂଲ୍ୟ ପାଇଁ। ଗୋଟେ ତ୍ରିଭୁଜର ଗୋଟିଏ ଶୀର୍ଷ ବିନ୍ଦୁ ମୂଳ ବିନ୍ଦୁ ଅନ୍ୟ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ x1 y1 x2 y2 ହେଲେ ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି କେତେ? ରଖିଦେବ 1/2 answer, x1 y2 minus x2 y1। ଆଇଭିଟା ଦେଖନ୍ତୁ, p x1 y1 ଓ Q x2 y2 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର y ସ୍ଥାନାଙ୍କ ପଚାରିଛି କେତେ? Y ସ୍ଥାନାଙ୍କ କେତେ ଆସିବ ନା 2 y2 plus y1 whole divide by 3। ଦେଖ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ମ୍ୟାଥର ଆମର। ଏ କହିଲା 1 2, ବି ଦେଲା 3 4, ସି ହଉଛି ଏକ୍ସ ୱାଇ। ଏକ ଗୋଟେ ତ୍ରିଭୁଜର ଶୀର୍ଷ ବିନ୍ଦୁ ଯଦି ପି 3 3 ତ୍ରିଭୁଜର ଭର କେନ୍ଦ୍ର ହୁଏ, ତ ସି ର ସ୍ଥାନାଙ୍କ ପଚାରିଛି କେତେ? ଦେଖ, ସି ର ସ୍ଥାନାଙ୍କ ହଉଛି କେତେ ନା 5 ଆଉ 3। ପିଲାମାନେ ଦେଖ, ଏଇଟା ଆମର କ୍ୱେଶ୍ଚିନ୍ ଇଣ୍ଟରନାଲ ଆସେସମେଣ୍ଟ ପାଇଁ ଦେଖୁଛ। ତାପରେ ମୁଁ ଯୋଉ ଆମର ଏକ୍ସରସାଇଜ ଆମର ପ୍ରତି କ୍ଲାସ ୱାଇଜ ଛାଡୁଛି, ନାଇନ୍ଥ ଟେନ୍ଥ ହଉ, ଏଇଟ୍ ହଉ, ଯେକୌଣସିର, ତାକୁ ବି ଟିକେ ଭିଡିଓ ଦେଖିଲେ ଆଗକୁ ଯାଇବ। ପିଲାମାନେ, ଏତିକି ଥିଲା ଇଣ୍ଟରନାଲ ଆସେସମେଣ୍ଟଟା।